ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଇଏ କହିଦେଉଛି କି ଏଇ ଭିଡ଼ିଓଟା, ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେଇଟା ଫାଦର୍ସ ଡେରେ ହିଁ ବନେଇଥିଲି, ବଟ୍ ଏଡ଼ିଟିଂ ବଗେରା ଠିକ୍ରେ ମୁଁ କରିପାରିନଥିଲି, କାରଣ ତାପରେ ପୁରା ଫୁଲ୍ ଡେ ପ୍ୟାକ୍ ହେଇଥିଲା। ବହୁତ ମେହମାନ, ଗୋଟେ ଦିନରେ ତ ବହୁତ ସାରା ମେହମାନ ଆସିଥିଲେ ହେରି, ତ ତା ଚକ୍କରରେ ବହୁତ କାମ ଥିଲା, ତ ସେଥିଲାଗି ମୁଁ ଏଡ଼ିଟିଂ କରିନଥିଲି। ତ ହାପି ଫାଦର୍ସ ଡେର ଭିଡ଼ିଓ ଏଇ ଭିତରେ ଅଛି, ଆଉ କିଛି ପ୍ରାପ୍ତର ଫନି ମୁମେଣ୍ଟ, ଖାଇବା ଆଉ ସବୁ କିଛି ଅଛି, ତ ଦେଖିନିଅନ୍ତୁ ଏଇ ଭିଡ଼ିଓ।
तुम पानी क्यों नहीं पी रही हो? जल्दी जल्दी पानी पी लो, नहीं तो भूत आ जाएगा। जल्दी पियो।
ମୋ ଜନ ହଗ ହେଇଛି ମ ପିଇଦିଅ। 7, 8, 9, 10, 11, 12, 13, 14, 15, 16,
ପ୍ରାପ୍ତ, ଟିକେ ପାପାକୁ କହିଦେଲୁ ହାପି ଫାଦର୍ସ ଡେ।
18, 19, 20।
କହିଦେଲୁ। ହାପି Fathers Day. Papa, I love you.
One, ଟୁ, 3, 4, 5.
ହଉ, ପାଣି ପିଇ ଦିଅ ଏବେ, ପାଣି ପିଅ। ଜଲ୍ଦି ଫିନିଶ କର। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖିଦେଲେ ପ୍ରାପ୍ତ ସକାଳେ କେମିତି ୱିଶ୍ କଲା ତା ପାପାକୁ ହାପି ଫାଦର୍ସ ଡେ, ହେ ନା ପାପା? ମାମା, ତମେ ୱିଶ୍ କଲ ନା ବାପାକୁ? କେମିତି ୱିଶ୍ କଲା ହାପି ଫାଦର୍ସ ଡେ କହିକି କହିଦିଅ, କୁହ ଟିକେ। କଣ ହେଲା, ଲାଜ ଲାଗୁଛି? ପ୍ରାପ୍ତ, ଟିକେ କହ, କହିଦିଅ ଆଉଥରେ ସମସ୍ତଙ୍କୁ କହିଦିଅ। କହ, ମୁଁ ପାପାକୁ ହାପି ଫାଦର୍ସ ଡେ ୱିଶ୍ କଲି।
ପାପାକୁ ଫାଦର କଲି।
ଆପଣ ୱିଶ୍ କରିଛନ୍ତି?
ଆପଣଙ୍କୁ କରିଦିଅନ୍ତୁ।
ସମସ୍ତେ ପାପାଙ୍କୁ ୱିଶ୍ କରିଦିଅନ୍ତୁ।
କରିଦିଅନ୍ତୁ।
ଆଉ ପାପା ଯାଇଛନ୍ତି ପ୍ରାପ୍ତ ପାଇଁ ପ୍ରନ୍ ଆଣିବା ପାଇଁ। ଆଜି ପ୍ରନ୍ ଖାଇବ ପ୍ରାପ୍ତ।
ଦେଖ।
ହଁ, ଦେଖ।
ସିନା।
क्या?
ମୋର।
ହଁ, ଇଏ ତୋର। ତ ସେ ଯାଇଛନ୍ତି କିଛି କାମରେ, ତ ସେଠୁ ଯାଇକି ପ୍ରାପ୍ତ ପାଇଁ ପ୍ରନ୍ ଆଣିବେ ହେରି। ତ ସେଥିପାଇଁ ମୁଁ ଚାଲିଛି ମୋର ଆଗୁଆ ପ୍ରିପାରେସନ୍। ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଏଠି ଆଳୁକୁ ମୁଁ ରଖିଛି ଜଷ୍ଟ ତାକୁ ସାଲୋ ଫ୍ରାଏ କରିକି, ଆଉ ଏବେ ପିଆଜ ପକେଇକି ମୁଁ ମସଲା ରେଡ଼ି କରିଦେବି। ତାପରେ ମୁଁ ଆରାମସେ ବସିକି ମୋ ଦି ବାପାଙ୍କୁ ୱିଶ୍, ମତଲବ ୱିଶ୍ ଜଣେଇବି। ଏମିତି ତ ଫୋନରେ ଜଷ୍ଟ ଟିକେ ହେଇଯାଇଛି, ବାପା ମୁଁ କହିସାରିଛି। ମୁଁ ସବୁ ଗୋଲମାଲ, ଭିଡ଼ିଓ ବନଉ ବନଉ ସବୁ ଗୋଲମାଲ ହେଇଯାଉଛି, କାରଣ ଏକୁଟିଆ ଟିକେ ବନେଇବାକୁ ପଡୁଛି, ତ ସେଥିଲାଗି ହେଇଯାଉଛି ଆଉ don't mind. ଏଠି ମୁଁ ଦେଖନ୍ତୁ ସବୁ ଜିରା ଆଉ ସବୁ ଟିକେ ଖଡ଼ା ମସଲା, ଯେମିତି ଆମର ରହୁଛି ଗୋଲମରିଚ, ଡାଲଚିନି, ତେଜପତ୍ର ଆଉ ଟିକେ ରହିଲା ଲବଙ୍ଗ, ଏସବୁ ମୁଁ ଦେଇଦେଇଛି। ଦେଇକି ଏବେ ପିଆଜ ପକେଇଛି। କ'ଣ ପକେଇବି? ତୁ ପାଣି ଟିକେ ବି ପିଇବୁନୁ ମାମା? ଏଇଥିରେ ନାହିଁ। ଦୁଷ୍ଟ ହଉଛୁ, ମାମାକୁ କାମ କରେଇ ଦଉନୁ। ଜଲ୍ଦି ପାଣି ପିଇକି ଆଉ। ତ ଏଠି ଆମର ଚାଲିଛି। ଏଠି ମୁଁ ଜଷ୍ଟ ଟିକେ ଲୁଣ ପକେଇଦେବି, ଯେମିତି ଆମର ପିଆଜ ଟିକେ ଜଲ୍ଦି ହେଇଯିବ। ତାହେଲେ ମସଲା ରେଡ଼ି କରିଦେବା। ଆପଣ ତ ଦେଖିଥିବେ ଚିକେନ, ମତଲବ ଇଏ ବାଲା ପ୍ରନ୍ ବାଲା ଦେଖିଥିବେ ଆଗରୁ ବି। ତ ଏଠି ଆମର ଚାଲିଛି ରୋଷେଇ, ଆଉ ପ୍ରାପ୍ତ ଆମର ଚଲେଇଛି ଏଠି। ତୁ କେତେ ଘଣ୍ଟାରେ ପାଣି ପିଇବୁ? ଓଇ, ଅଭିଶାପ ନୁହଁ ମାମା, ଅବିନାଶ। ଅଭିଶାନ ନାଇଁ, ଅବିନାଶ। ଓଇ, ବାପାଙ୍କ ନାଁ କଣ ନୂଆ ନାମକରଣ କରିଥିଲୁ କିରେ? ନୂଆ ନାମକରଣ କରିଥିଲୁ ବାପାଙ୍କର? ନୂଆ ନାମକରଣ କରିଦେଇଛୁ ବାପାଙ୍କର? ବାପାଙ୍କୁ ନମ କରୁଛୁ? କେମିତି ନମ କଲୁ? ଶୁଣୁ ଧନ, ଧନ ଶୁଣ ଟିକେ। ପାପା ଭଲ ନା ମୁଁ ଭଲ? ଓ ପାରି ହେଇଗଲୁ ଆଉ ସମସ୍ତଙ୍କୁ ଭଲ କହିକି ଆଉ ନା।
ଧନ, ଇଏ ପିଲାର ଘରେ ଜିଦ୍ଦି, ସାଇକେଲ ଚଲେଇବ। ଆରେ ୟାର, ନେ ନେ। ସମସ୍ତେ କହୁଥିବେ ପ୍ରାପ୍ତଟା ଗୋଟେ ଦୁଷ୍ଟ ପିଲା, ବୁଝିଲୁ? ତୁ ଦୁଷ୍ଟ ପିଲା? ହଁ, ଆଉ କଣ? ଦେଖ, ଆକ୍ସିଡେଣ୍ଟ ହେଇଯିବ ମାମା, ଆକ୍ସିଡେଣ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମର ପିଆଜ ଅଳ୍ପ ଟିକେ ହେଇଗଲାଣି। ତ ଏଠି ଆମର ନେଇଛି ଅଦା, ରସୁଣ ଆଉ ଗୋଟେ ଟମାଟୋ, ତାକୁ ପୁରା ପେଷ୍ଟ ବନେଇଦେବି। ତାପରେ ଆକୁ ପକେଇବି। ସେ ଯେତେବେଳେ ଆସିବେ ତାଙ୍କର ପ୍ରନ୍ ନେଇକି, ସେତେବେଳେ ପ୍ରନ୍ ଆମର ହବ ଆଉ। କିନ୍ତୁ ମଝିରେ ମଝିରେ ଇଏ ମାତାଙ୍କର ଦେଖନ୍ତୁ ଚାଲିଛି, ଇଏ ଘରେ ଗୋଟେ ଚଲେଇଛି ସାଇକେଲ। ତୁ ଦୁଷ୍ଟ ହଉଛୁ ବହୁତ ମାମା, ମାମାକୁ ହଇରାଣ କରୁଛୁ। କାଇଁ ହଇରାଣ କରୁଛୁ? ଓ, ତୁ ଫାଦର୍ସ ଡେ କିଛି ସ୍ପେଶାଲ ବନେଇବୁ ନା ଏମିତି କରିବୁ? ହେଁ ଧନ, ଦେଖ, ସବୁଆଡେ ସବୁ ଖରାପ ହେଇଯିବ। ମାମା ରୋଷେଇ ଘରକୁ ନୋ। ପ୍ରାପ୍ତୁ, ଦେଖ, ମଡ଼ା ନା। ଶୁଣ, ମାମା ମରିଯିବ। ଓଇ, ମାମା ମରିଗଲେ ଭଲ? ଏ ମାମା ମରିଯିବ ଯଦି? ସୋନୁ, ମାମା ମରିଯିବ। ଆ କାଟିଲ ମାମାକୁ। ତମେ କେତେ ଦୁଷ୍ଟ, ତମେ କେତେ ଦୁଷ୍ଟ। ଚାଲ ଚାଲ, ଘରୁ ଚାଲ। ଏଠି ରୋଷେଇ ହବ, ରୋଷେଇ ଘରେ। ଶୁଣ ଶୁଣ, ଗ୍ୟାସ୍ ଲାଗିଛି, ରୋଷେଇ ହବ ମାମା। ତମେ ଚାଲ, ସେପଟକୁ ଚାଲ। ହଁ, ତମେ ଚଲେଇକି ଚାଲ। ବ୍ୟାକ୍ କର, ବ୍ୟାକ୍ କର। ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏଠି ମୁଁ ରଖିଛି ଟମାଟୋ ପ୍ୟୁରି, ଟମାଟୋ, ଅଦା, ରସୁଣ ସବୁର ପ୍ୟୁରି। ତ ମୁଁ ଏଠି ପକେଇକି ଆକୁ ଟିକେ ଭଲ ଭାବରେ 4ରୁ 5 ମିନିଟ୍ ଟିକେ କଷେଇଦେବା। ଆସନ୍ତୁ ଦେଖିବା ପ୍ରାପ୍ତୁ ସେପଟେ କ'ଣ କ'ଣ କରୁଛି। ହେଲା। ଓଇ, କ'ଣ ଚାଲିଛି? କାନ୍ଥ ଖାଉଛୁ? ଆଁ, ଆଉ କ'ଣ କରୁଥିଲୁ? କ'ଣ କରୁଥିଲୁ କୁହ? ହୁଁ, ତୁ କାହିଁ ଦୁଷ୍ଟ ହଉଛୁ କିରେ? ଏଁ, କ'ଣ ଦେଖୁଛୁ? କ'ଣ ମାମା ହେଇଥିଲେ ତୋତେ ଘରକୁ ଛାଡ଼ିକି ପଳେଇବ, ହେଲା? ତୁ ଏତେ ଦୁଷ୍ଟ ହେଲେ ମାମା ପଳେଇବ, ଗାଁକୁ ପଳେଇବ, ହେଲା? ଦାଦୁ ପାଖକୁ, ମା ପାଖକୁ ପଳେଇବ। ତମେ ଏଠି ବସିଥା ତମ ପାପା ସାଙ୍ଗରେ। ଓଇ, ତତେ ମନା କରିଥିଲି ନା? ତତେ ମନା କରିଥିଲି ନା କାନ୍ଥ ଖାଇବୁନୁ ବୋଲି? ଟିକେ ଇଆଡ଼େ ନା, ଟିକେ ଇଆଡ଼େ ନା। ତତେ ମନା କରିଥିଲି ନା? ଦେଖନ୍ତୁ, ଆଉ ମସଲା ଏବେ 2-3 ମିନିଟ୍ ପରେ କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି ଟିକେ। ତାପରେ ଆମେ ସବୁ ହଳଦୀ, ଲଙ୍କା ଆଉ ଟିକେ ମସଲା, ଆପଣଙ୍କୁ ଯେଉଁ ଯେଉଁ ମସଲା ଦରକାର, ଯେମିତି ଜିରା ଗୁଣ୍ଡ ହେଲା, ଧନିଆ ଗୁଣ୍ଡ ହେଲା, ତ ଆପଣଙ୍କୁ ଯେଉଁ ଅନୁସାରେ ଯେଉଁ ଯେଉଁ ମସଲା ଦରକାର ଆପଣ ସେଇଟା ପକାଇ ପାରିବେ। ତ ଏଠି ମୁଁ ତ ଆପଣ ଜାଣିଥିବେ, ମୋର ମେନ୍ ରେସିପି ଇଏ ହେଲା ମୋର ଚିକେନ୍ ମସଲା। ମୁଁ ଟିକେ ପକାଇଦିଏ। ମୋତେ ଆଉ ବେଶୀ ମସଲା ମାନେ ଇଆଡ଼ୁ ସିଆଡ଼ୁ ଏତେ ପକାଇବାକୁ ଭଲ ଲାଗେନି। ମୁଁ ବେଶୀ ମସଲା ବି ପକାଏନି। ତ ପକେଇକି ଏବେ ତାକୁ ଆଉ ଟିକେ ସମୟ ତାକୁ ସିଝେଇବାକୁ ଦେବେ। ମସଲା ଯେତେ ସିଝିବ ସେତେ ଆପଣଙ୍କର ଗ୍ରେଭି ଟେଷ୍ଟି ଟେଷ୍ଟି ହେବ। ପ୍ରାପ୍ତୁ, ପୁଣି କ'ଣ ହେଲା ମାମା? କ'ଣ ପାଇଁ କାଶ ହଉଛି? ପ୍ରାପ୍ତୁ, ଏଇ ଯୋଉ ଟୁରୁ ଲଭ୍ଟା କେମିତି କରନ୍ତି? ଟୁରୁ ଲଭ୍, ଏ ଟୁରୁ ଲଭ୍ କେମିତି କରେ ଟିକେ କହିଦେ ମାମା।
ଚକଲେଟ ଖାଇବି।
ହଁ, ଚକୋଲେଟ ଖାଇବୁ ଯେ, ଟୁରୁ ଲଭ୍ କେମିତି ହୁଏ ରେ? ତୁ କିଛି କଥା ଶୁଣୁନୁ ଆଉ ମାମାର। ନାଇଁ, ଖୋଲୁ। ଛୋଟ ପିଲାମାନେ ଫ୍ରିଜ ଖୋଲନ୍ତିନି ପ୍ରାପ୍ତ।
ଖାଇବି।
ଚକୋଲେଟ ଖାଲି ଦରକାର ନେ। ବେଶୀ ଦୁଷ୍ଟ ହେଲେ ମାମା ଚକୋଲେଟ ବି ଦବନି। ତମେ କିଛି ବି କହୁନ ମାମା। ଆସ, ଏଠି ଖୋଲିଦବା, ଆସ ଆସ।
ମୋ ବାତୁ ପାଇଁ ସେ ଜାଣିଦେଲାଣି ପ୍ରନ୍ ନେଇକି ଆସ।
ତାକୁ ମୁଁ କହିଥିଲି ପ୍ରନ୍ ନେଇକି ଆସିବ ବୋଲି।
ତମେ ତା କପଡ଼ାଟା ତମର ହେଇଯିବ। ଏଟା 40 ଟଙ୍କା କପଡ଼ାଟା ମାତ୍ର। ଛୁଞ୍ଚି ଏକାଥରେ ମନ ଖୁସି କରିକି ଆଣିছে ତମ ମେସିନ୍ ବାଲା, ଇଏ ବାଲା, ତମେ ଇଏ ଖୁସି ହେବ।
ମନ ଖୁସି କରିକି କେମିତି ଛୁଞ୍ଚି ଆଣିବ ମୋଟୁ?
ମୁଁ 2 ମିନିଟ୍ ଏଟା କାଳି ଦଉଛି, ତାପରେ ଆମେ ଟିକେ ଯିବୁ ତାର ଇଏ ପାଇଁ। ତାର ସେ ଘର ପାଇଁ ଟପ୍ ଆଣିଲା, ବାଥରୁମ୍ ଷ୍ଟାଣ୍ଡ ଆଣିଲା, ଯୋଉ ଆମେ ଆଣିଛେ ଆମର ଛୋଟଟା ଆଣିଲା।
ଆଉ ଧୋଇବ କିଏ?
ମୁଁ ଧୋଉଛି 2 ସେକେଣ୍ଡରେ।
ହଉ, ତମେ ଧୋଇଦିଅ, ମସଲା ହେଇଗଲାଣି। ରହ ପ୍ରାପ୍ତୁ, ଏଠିକି ଟିକେ ପାଣି ଦେଲ, ପାଣି ଟିକେ ଦେଲ, ପାଣି।
ପାଣି କିଛି ନାହିଁ, ମେସିନ୍ ଅନ୍ କର ଆଗ, କିଛି ପାଣି ନାହିଁ। ମେସିନ୍ ଅନ୍ କରିଦେ ମୋଟୁ, କିଛି ପାଣି ନାହିଁ।
ଅନ୍ କରୁଛି, ଅନ୍ କରୁଛି।
ହଟ ମାମା।
ଏବେ ଆମେ ଟିକେ ମସଲାରେ
ଏଟା ଖାଅନି? ଖାଅନି। ଦିଅ। ତମେ ଖାଇବ?
ତାପରେ ଏବେ ଟିକେ ଘୋଡ଼େଇ ଦବା ଆଉ ସେ ତାର ଚାଲୁ। ଏବେ ପ୍ରନ୍କୁ ଧୋଇବା ପ୍ରୋସେସିଂ ଚାଲିବ ଆମର। ମୁଁ କରିବିନି, ସେ କରିବେ। ମୁଁ ତ ତାଠୁ ଚକୋଲେଟ୍ ଖାଇଦେଲ।
ଫ୍ରିଜ୍ ଥୋଇଦିଅ, ଫ୍ରିଜ୍ ଥୋଇଦିଅ।
ଦେ ଫ୍ରିଜରେ। ଏ ପ୍ରାପ୍ତୁ, ମୁଁ ଫ୍ରିଜରେ ଥୋଇବି ବା। ଏ କଣ ବେଶୀ ଇଏ ହେଇଯାଇଛି?
ହୁଁ।
ଖରାପ ହେଇଯାଇଛି?
ଖରାପ ନାହିଁ, ବହୁତ ବେଳୁ ଆକ୍ଚୁଆଲି ମୁଁ ଯୋଉ ଖରାରେ ବୁଲିଲିନି କି, ଆଗ କିଣିଦେଲି 10ଟା ବେଳୁ, ଦେଇ ଦେଇକି ଯାଇଥିଲେ ହେଇଥାନ୍ତା। ତା ଚକରେ ବାହାର ଗଲି, ଟିକେ ଗନ୍ଧିଲା ଭଳିଆ ହେଲାଣି। ନାଇଁ, କିଛି ହେଇନି।
ତମକୁ ସବୁଥିରେ ଖାଲି ପ୍ରୋବ୍ଲେମ।
ଆଜି ଟିକେ ପ୍ରନ୍ଟା ଅଧିକ ପଇସା ନେଲା, କାହିଁକି ନା ଏଟା ବଡ଼ ପ୍ରନ୍ ଗୁଡ଼ାକ।
କେତେ ଟଙ୍କା?
250 ଟଙ୍କା ନେଲା।
କେତେକୁ?
ଅଧ କେଜିକୁ।
ଅଧ କେଜିକୁ 250?
ହୁଁ।
ତାହେଲେ ତ ଠିକ ଅଛି।
ନାଇଁ, ଆମ ଆଡ଼ ଅପେକ୍ଷା ଠିକ ଅଛି, ପଇସା ଏତେ ଅଧିକା ନାହିଁ।
ହୁଁ, ଆମ ଆଡେ 760 ଅଛି ନା।
ଭୁଲ କରିଦେଲି ମୁଁ, ସାଙ୍ଗେ ସାଙ୍ଗେ ଆଣିବାର ଥିଲା। ଅପେକ୍ଷା।
ପ୍ରାପ୍ତ, ତୁ କାହିଁ ଏମିତି ହଉଛୁ? ଏଇଟା ସସ୍ ଖାଇବା ଟାଇମ୍? ତା ତୁ ଜିଦି କରନା, ଚାଲ ଚୁପ ଚାଲ। ଧନ, ନାଇଁ, ନେଇକି ଆସ। ନାଇଁ, ତମେ ଚାଲ।
ତା ଖଟ ଆଉ ଇଏଟା ଦେଖାଏନି ଏସିଟା, ସେ ଯୋଉ ଘର ପାଇଁ ଆରସ ବାବା ଜିନିଷ ଧରିକି ଆଇଲା ଖାଲି। ମୋଟୁ, ଏ ଭିତରୁ ଗୋଟେ ଇଏଟା ବାହାରୁନି ନାଳିଟା। ଏଟା ଗୋଟେ ସୂତା ଭଳିଆ ଯଦି ବାହାରିଲା, ଏଟାକୁ ତାକୁ ଇଏ କରିଦବ, ଝିଅକୁ ପୁରା ବାହାର କରିକି ଦବ ଖାଇବାକୁ।
ଆଡ଼େଇ ଦିଅ, ଆଡ଼େଇ ଦିଅ।
ଏଟା ବାହାରୁନି।
ଛୁରୀରେ ବି ଆଡ଼େଇ ଦିଅ। ସସ୍ ଖାଇକି ଆଉ ଢାଳିବୁନୁ, ସସ୍ ଆଉ ଢାଳିବୁନୁ। ତତେ ଟିକେ କଥା କହିଦେଲେ ତୋତେ କଣ ଦୁଃଖ ଲାଗୁଛି? ହଟେଇ ଦବା ଦେ। ଆରେ ଫାଟୁନି ତ। ଓ ଏ ଏ ଭାଙ୍ଗିଯିବ। ଧନ, ନୋ। ଧନ, ଖାଅ। ଖାଉଛି, ଖାଉଛି। ମାମାକୁ ଟେଷ୍ଟି लग रहा है? हम्म। अच्छा, ହଉ, ଦେଇ ଦେଇକି ଆସିବ, ବାପା ଦେଇ ଦେଇକି ଆସିବ। ଧନ, ଯାଅ, ଜଲ୍ଦି ଆସିବ। ଦେଲୁ? ଭଲ ଲାଗିଲା ପାପାକୁ? ଆଉ ଗୋଟେ ଦିଦିକା। ବାପା କିଛି ଖାଇନା, ଆଉ ଗୋଟେ ଦିଦିକା ମାମା।
ଖାଇବି, ମତେ ଭୋକ ଲାଗିଲା।
ତ ଭୋକ ଲାଗିଲା? ଓକେ, ମୁଁ ଦେଇକି ଆସୁଛି ବାପାକୁ ତାହେଲେ, ହେଲା? ତମେ ଏଠି ଖାଉଥାଅ ବସିକି, ହେଲା ମାମା?
ଦେଇକି ଆସ।
ଓକେ, ତୁ ଏଠି ଖାଉଥା, ହେଲା? ମୁଁ ସେପଟେ ଦେଖି ଆସେ, ପାପାକୁ ଆଉ ଦିଟା ଦେଇ ଦେଇକି ଆସେ। ଆମ ତରକାରୀ ପୋଡ଼ିଯିବ, ହେଲା? ତୁ ଖାଉଥା ଏକୁଟିଆ। ତମେ ଆଗୁଆ ଦେଖୁ ଦେଖୁକା କହିଦବ ଭଲ ନାହିଁ ବୋଲି। ଆଁ, ତମ ମାଇଣ୍ଡରେ ରହିଲା କି ବେଶୀ ସମୟ ରହିଲେ ଖରାପ ହେଇଯିବ ବୋଲି, ସେଥିଲାଗି। ଠିକ ଅଛି।
କଣ?
ଚିଙ୍ଗୁଡ଼ି। ହୁଁ, ଦେଖିଲ କଲର? କଲର ଦେଖ ଟିକେ।
ତମେ କରୁଛ, ମତେ କିଛି ଦେଖିବା ଦରକାର ନାହିଁ।
ଓ ରିଅଲି? କଣ କଲା ସେ? ଆଳୁ ପକେଇ ସାରିଲିଣି, ହେଲା? ଦିଅ ଏପଟକୁ ଆଉ ଗୋଟେ ତାୱାରେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଏପଟେ କଷେଇଦେବା, ଆଉ ବେଶୀ ମସଲା କଷେଇବାନି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି, ତେଲ ବି ତାତିଗଲାଣି। ଏଇଠି ଆମେ ଚିଙ୍ଗୁଡ଼ିକୁ ଟିକେ ହଳଦୀ ପକେଇକି, ଲୁଣ ପକେଇକି ଗୋଳା ହେଇଥିଲା।
ପଡ଼ିଲା ଚିଙ୍ଗୁଡ଼ି ଆମର। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଜଷ୍ଟ ଖାଲି ଫ୍ରାଏ କରିଦେଇକି ମସଲାରେ ପକାଇଦେବା ଖାଲି। ଦୁଇଥର କଲେ ହେଇଯିବ। ମୁଁ ଛାଣା ଛାଣି ଏତେ କରେନି, ଭାଜିଦିଏ ତାକୁ। ତାକୁ କ'ଣ ହେଲା? ଓଇ, ତମେ କିଏ? କ'ଣ କରୁଛ? କ'ଣ କରୁଥିଲ? କ'ଣ ନା ନା ନା? ଭୂତ ହଉଛ? ଧନ, ଧନ, ପାତୁ ମାମା, ପାତୁ ମାମା। ଦେଖନ୍ତୁ, ଆର କଲର୍ ହେଇଗଲାଣି। ଏଠି ଆମର ଯେଉଁ ମସଲାକୁ ମୁଁ ବନ୍ଦ କରିଦେଇଥିଲି, ଏବେ ପୁଣି ବସେଇଛି। ତ ଏବେ ଏଇ ଚିଙ୍ଗୁଡ଼ିକୁ ପକେଇଦେବା। ଆକୁ ଆଉ ଟିକେ ଜଷ୍ଟ ପକେଇ ଦେଇକି ଇଏ ରେଡ଼ି। ଏବେ ହେଇଗଲା। ଦେଖନ୍ତୁ, ଟିକେ ପାଣି ପକେଇକି ଆକୁ ଟିକେ ଆଉ ଟିକେ ଫୁଟେଇବାକୁ ଦେବା। ତାପରେ ଇଏ ଆମର ରେଡ଼ି ହେଇଯିବ। ଏଠି ଆମର ଇଏ ସବୁ ଯେଉଁ ଥିଲା ଆମର, ମୁଁ ଆକୁ ଆଉ ଟିକେ ଭାଜି ଦେଉଛି।
ଏବେ ହେଇଗଲା ରେଡ଼ି ଆମ ପ୍ରାପ୍ତ ପାଇଁ ପ୍ରନ୍ କରି। ପ୍ରାପ୍ତ ଏବେ ଖାଇବ। ପାପା ଆମର ବାଢ଼ୁଛନ୍ତି ପ୍ରାପ୍ତ ମାମା ପାଇଁ ଭଲ ଭଲ ପିସ୍ ଦେଖିକି। ତାପରେ ପ୍ରାପ୍ତ ମାମା ଆମର ଖାଇଦେବେ।
ଦେଖିଆ, ପ୍ରନ୍ ଟେଷ୍ଟି। बैठो बैठो, आपका चेयर लेके आओ, चेयर लेके आओ, चेयर। हाँ? कौन? अच्छा अच्छा अच्छा, जल्दी जल्दी आ। हाँ, पापा। ପାପା ଖୁଆଇଦେବେ ନାଇଁ, ପାପା ଯିବେ ନୁ ଡ୍ୟୁଟି। ନାଇଁ ନାଇଁ, ପାପା ଡ୍ୟୁଟି ଇଞ୍ଜେକ୍ସନ। ହାଇ ଗାଇଜ୍, ଯେମିତି ମୁଁ ଆପଣଙ୍କୁ କହିଲି କି ଖାଇବା ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ସ୍ପେସିଆଲି ବସିକି ଫାଦର୍ସ ଡେ ୱିଶ୍ କରିବି। ତ ମୋର ଦୁଇ ବାପାଙ୍କୁ ଆଜି ମୁଁ ୱିଶ୍ ଜଣାଉଛି, ହାପି ଫାଦର୍ସ ଡେ ବାପା। ଦୁଇ ଜଣଙ୍କୁ ତ ବାପା ହିଁ ଡାକେ ମୁଁ। ସବୁ ଝିଅ ବାପା ପାଇଁ ସେ ପରୀ ହେଇଥାଏ। ମୁଁ ବି ମୋ ବାପାଙ୍କର ପରୀ ଆଉ ମୋ ଝିଅ ବି ତା ବାପାଙ୍କର ପରୀ। ମା ତ ଜନ୍ମ ଦିଏ, ତାର କର୍ମ, ତାର ଋଣ ତ ଆମେ କେବେ ବି ଶୁଝିପାରିବାନି। କିନ୍ତୁ ବାପା ବି ଆମର କମ୍ ନୁହନ୍ତି, ସିଏ ବି ଆମ ପାଇଁ ବହୁତ ବହୁତ ସ୍ପେଶିଆଲ୍। କେବେ ଜଣେଇ ପାରନ୍ତିନି ଦୁଃଖ ବାପାଙ୍କୁ। ମୋ ବାପାଙ୍କୁ ସ୍ପେଶିଆଲି ସମସ୍ତେ କୁହନ୍ତି କି ସେ ବହୁତ ରାଗି, ବହୁତ ଇଏ, କିନ୍ତୁ ସେଇ ରାଗି ଭିତରେ ମୋ ବାପାଙ୍କଠୁ ମୁଁ ବହୁତ କିଛି, ବହୁତ କିଛି ଶିଖିଛି କି ତମ ଫ୍ୟାମିଲି ମେମ୍ବର ପାଇଁ କେତିକି ଏଫର୍ଟ, ଫ୍ୟାମିଲି ମେମ୍ବରଙ୍କ ପାଇଁ କ'ଣ କ'ଣ କରିବା। ମାନେ ବାପା ବହୁତ ଫ୍ୟାମିଲି ମେମ୍ବର ପାଇଁ କରନ୍ତି, କିନ୍ତୁ କେବେ ବି କୁହନ୍ତିନି କି ମୁଁ ଏଇଟା କରିଦେଲି, ସେଇଟା କରିଦେଲି। ତ ବାପାଙ୍କର ଏଇ ନେଚରଟା ମୋତେ ବାପାଙ୍କର ବହୁତ ଭଲ ଲାଗେ। ଆଉ ସ୍ପେସିଆଲି ସମସ୍ତେ କୁହନ୍ତି ରାଗି, ବଟ୍ ମୋ କ୍ଷେତ୍ରରେ ମୋତେ ଲାଗେନି କି ମୋ ବାପା ମୋ ପାଇଁ ସ୍ପେସିଆଲି ରାଗି। କାରଣ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଆକ୍ଚୁଆଲି ମୋତେ ମୋର କ'ଣ ହୁଏ, ମୁଁ ଏମିତି ମୋତେ କହିଦେଇଥିବି କି ତୋ ପାଇଁ ମୁଁ ଗୁପଚୁପ୍ ଆଉ ଚାଟ୍ ନେଇକି ଆସିବି। ତ ମୋ ମାଇଣ୍ଡରେ ସେଇଟା ସେଟ୍ ହେଇଯାଇଥାଏ କି ହଁ, ବାପା ଯାଇଛନ୍ତି, ମୋ ପାଇଁ ଗୁପଚୁପ୍ ଆଉ ଚାଟ୍ ଧରିକି ଆସିବେ। ତ ଯେତେବେଳେ ବାପାଙ୍କର ମନେ ନଥାଏ, କାର୍ଯ୍ୟ ବ୍ୟସ୍ତରେ ସେ ପୁଣି ଭୁଲି ଯାଇଥାନ୍ତି, ମୁଁ କିନ୍ତୁ ଅନେଇକି ବସିଥିବି କି ମୁଁ ସେଇଟା ହିଁ ଖାଇବି। ମୁଁ ଭାତ ଯେତେ ବୋଉ ଡାକିଲେ ବି ମୁଁ ଜମା ଖାଏନି। ତ ଯେତେବେଳେ ବାପା ଆସିବେ, ଲେଟ୍ ହେଇଯିବ, ତ ମୁଁ ରାଗିଥିବି। ତ ବୋଉ ଉପରେ ତ ବହୁତ ସାରା ଯେମିତି କୁହନ୍ତି ମା ସହିତ ମା ମାନେ କଳି ଇଏ, ମାନେ ମା ସହିତ ସବୁ ଜିନିଷ ହେଇପାରେ। ତ ବୋଉ ଉପରେ ହିଁ ସବୁ ରାଗ, ମାନେ ମୁଁ ଏମିତି ଇଏ କରିକି ମୁଁ ଖାଇବିନି, ମୁଁ ସେ କରିବିନି, ବହୁତ ଚିଡ଼ିଯାଏ। କିନ୍ତୁ ବାପା ଆସିକି ଏମିତି ବୁଝେଇବେ, ମୁଁ ମୁହଁ ମାଡ଼ିକି ଶୋଇଥିବି, ପାଦ ସଲସଲ କରିବି, ଗୋଟେ ଚେଇଁଛି ତ ଆଉ ଟିକେ ସଲସଲ କରିବେ। ତାପରେ ଏମିତି କରିକି ମୋତେ ମନେଇ ଦିଅନ୍ତି, ମୁଁ ପୁରା ହସିଯାଏ। ତାପରେ ଆକ୍ଚୁଆଲି ଭୋକରେ ଥାଏ ନା, ତାପରେ ଖାଇଦେଲା ପରେ ମୋ ରାଗ ଥଣ୍ଡା ହେଇଯାଏ। Thank you, thank you ବାପା, ତମର ସେଇ ଭଲ ପାଇବା ପାଇଁ। ଆଉ ରହିଲା ମୋର ସେକେଣ୍ଡ ବାପା ମମି। ମୁଁ ଯେତେବେଳେ ଶାଶୁଘରକୁ ଆସିଥିଲି, ମୁଁ ଆପଣଙ୍କୁ ଏଇ ସବୁ ବାପା ବୋଉଙ୍କର ଆନିଭର୍ସରୀରେ ଆପଣଙ୍କୁ ଅଲରେଡ଼ି ମୁଁ ସବୁ କହିସାରିଛି କି ମୋ ଶ୍ୱଶୁର ବହୁତ ସ୍ପେଶାଲ୍। ତାଙ୍କର ଆକ୍ଚୁଆଲି ଝିଅ ନାହାନ୍ତି, କିନ୍ତୁ ସେ ବହୁତ ଝିଅ ଭଳିଆ ଟ୍ରିଟ୍ କରୁଛନ୍ତି ଆମମାନଙ୍କୁ। କେବେ ବି ବୋହୂ ଭଳିଆ ଏତେ ଦେଖନ୍ତିନି। ସବୁ କଥାରେ ବହୁତ ମାନେ ଆମମାନଙ୍କୁ ସବୁଥିରେ ଆମମାନଙ୍କୁ ବହୁତ କେୟାରିଂ ହଉ କି ମାନେ ବେଳେବେଳେ ଏମିତି ଆମ ଦୁଇ ବୋହୂ ଥାଇକି ବି ଆମକୁ କାମ କରିବାକୁ ବି ଏମିତି କୁହନ୍ତି କି ହଁ, ମୁଁ କରିଦେବି ପରିବା, ମୁଁ କରିଦେବି। ବାପା ବହୁତ ସବୁଥିରେ ବି, ବାପାଙ୍କ ଦେହ ଖରାପ ବି ବହୁତ ମତଲବ ହେଲ୍ପ କରନ୍ତି। ତ ଆଜିର ଦିନଟା ବହୁତ ସ୍ପେଶିଆଲ୍। Thank you ଆମ ଦୁଇ ବାପାଙ୍କୁ। ମୁଁ ଆଉ ଥରେ କହୁଛି, ହାପି ଫାଦର୍ସ ଡେ। କହିବାକୁ ତ ବହୁତ କିଛି ଅଛି, ତ ସବୁ ଜିନିଷ ତ କହିଲେ ପୁଣି ଆହୁରି ଭିଡ଼ିଓ ଲେନ୍ଦି ହେଇଯିବ। ତ ଏଗେନ୍ ହାପି ଫାଦର୍ସ ଡେ। ଆଉ ଯଦି ଆମକୁ ଆମର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦେବେ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। Bye bye, take care.